ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ। ଶକ୍ତିଧର, ପଞ୍ଚାୟତ ଭୋଟ ସରିଲା, ଏଥର ପୌରପାଳି ଏବଂ ଆଜି ମଧ୍ୟ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ପୁରା ପ୍ରକ୍ରିୟା ଏବଂ ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ପଞ୍ଚାୟତ ଭୋଟ ସରିଛି ଏବଂ ବର୍ତ୍ତମାନ ଆଜିଠାରୁ ଆରମ୍ଭ ହୋଇଯାଇଛି ପୌର ନିର୍ବାଚନ। ପୌର ନିର୍ବାଚନ ସହିତ ଯେଉଁ ତିନୋଟି ମହାନଗର ନିଗମ ଅଛି, କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର, ସେଥିପାଇଁ ମଧ୍ୟ ନିର୍ବାଚନ ପାଇଁ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ ହେଉଛି, ଯାହାକି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦିନ 11ଟା ଠାରୁ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଗ୍ରହଣ କରିପାରିବେ ଏବଂ ଦାଖଲ ମଧ୍ୟ କରିପାରିବେ। ତାପରେ ଯେଉଁ ପ୍ରକ୍ରିୟା ସବୁ ରହିଛି, 9 ତାରିଖ ପର୍ଯ୍ୟନ୍ତ ଯେଉଁ ନାମାଙ୍କନ ପତ୍ର ଯାଞ୍ଚ ହେବ, 10 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ, 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଯାହା ଅଛି ତାଲିକା ତାହା ପ୍ରକାଶ ପାଇବ ଏବଂ 24ରେ ନିର୍ବାଚନ ଏବଂ 26ରେ ଭୋଟ ଗଣତି ହେବ। କିନ୍ତୁ ଆଜି ଯେହେତୁ ନାମାଙ୍କନ ପତ୍ର ଗ୍ରହଣ କରିବା ଏବଂ ଦାଖଲ କରିବା ଆରମ୍ଭ ହୋଇଛି, ସେଥିପାଇଁ ଦୁଇ ବର୍ତ୍ତମାନ ନିର୍ବାଚନ ଅଧିକାରୀ ଭାବେ ଭୁବନେଶ୍ୱର ମହାନଗର ନିଗମ ପାଇଁ ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ପ୍ରଫୁଲ୍ଲ କୁମାର ସ୍ୱାଇଁ, ତାଙ୍କୁ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ କାର୍ଯ୍ୟାଳୟରେ ଆଜି ନାମାଙ୍କନ ପତ୍ର ଗ୍ରହଣ କରାଯାଉଛି ଏବଂ ଭରି ମଧ୍ୟ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏଇଠି 11 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି ଏବଂ ଯେହେତୁ ବିଏମ୍ସିରେ 67 ୱାର୍ଡ଼ ରହିଛି, 67 ୱାର୍ଡ଼ ପାଇଁ 11 ଜଣ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। 11ଟି ଟେବୁଲ ମଧ୍ୟ ରହିଛି। ପ୍ରତ୍ୟେକ ଟେବୁଲରେ ସର୍ବାଧିକ 7 ଏବଂ 6 ଜଣ 6ଟି ୱାର୍ଡ଼ ପାଇଁ ସେମାନେ ଦାୟିତ୍ୱରେ ଅଛନ୍ତି। ଆଉ ଦୁଇଟି ଫର୍ମ କରାଯାଇଛି, ଯେଉଁ ଦୁଇଟି ଫର୍ମ ହେଉଛି, ଗୋଟିଏ ହେଉଛି ହଳଦିଆ ଫର୍ମ, ଯେଉଁଟାକି କାଉନସିଲରମାନଙ୍କ ବା କର୍ପୋରେଟରମାନଙ୍କ ପାଇଁ, ଏବଂ ଧଳା ଫର୍ମ ରହିଛି ମେୟରଙ୍କ ପାଇଁ। ନିଶ୍ଚିତ ଭାବେ ଏଥର ନିର୍ବାଚନରେ ମହିଳାମାନେ ଅଧିକ ଉତ୍ସାହିତ ଏଇଥିପାଇଁ ଅଛନ୍ତି ଯେ ମହିଳାମାନଙ୍କ ପାଇଁ 50% ରିଜର୍ଭେସନ୍ ବା ସଂରକ୍ଷଣ ମଧ୍ୟ ରହିଛି। ଭୋଟର ତାଲିକା ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଆଉ ଯେହେତୁ ମେୟର ପଦବୀ ମଧ୍ୟ ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ସଂରକ୍ଷିତ ରହିଛି ମହିଳାଙ୍କ ପାଇଁ, ମହିଳାମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଅନେକ ମହିଳା ମଧ୍ୟ ଆସିଛନ୍ତି, ଆଜି ଫର୍ମ ନେଇଛନ୍ତି। ଆଉ ଆଜି ସେମାନେ ଯଦିଓ ଫର୍ମ ନେଇଛନ୍ତି, ଆଜି କେହି ଯଦିଓ ଏପର୍ଯ୍ୟନ୍ତ ଦାଖଲ କରିନାହାନ୍ତି, ଆସନ୍ତାକାଲି କିମ୍ବା ତାପରେ ସେମାନେ ଦାଖଲ ମଧ୍ୟ କରିପାରିବେ। ଆମ ସହିତ ଅଛନ୍ତି କିଛି ଆଶାୟୀ ପ୍ରାର୍ଥୀ। ଯଦିଓ କୌଣସି ଦଳ ବର୍ତ୍ତମାନ ପ୍ରାର୍ଥୀ ସେମାନଙ୍କର ଘୋଷଣା କରିନାହାନ୍ତି, ଚୂଡ଼ାନ୍ତ କରିନାହାନ୍ତି, ତଥାପି ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ଆସିଛନ୍ତି, ଫର୍ମ ମଧ୍ୟ ନେଇଛନ୍ତି। ଆମ ସହିତ ଅଛନ୍ତି ଜଣେ ପ୍ରାର୍ଥୀ, ସେ ବି ଆଶାୟୀ ଅଛନ୍ତି, ତାଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଟିକଟ ମିଳିବ ବୋଲି, ତଥାପି ସେ ଆଜି ଫର୍ମ ମଧ୍ୟ ନେଇଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆଜି ଆସିଥିଲେ, ପ୍ରଥମ ଦିନରେ ଆପଣ ନାମାଙ୍କନ ପତ୍ର ନେଇକି ଯାଉଛନ୍ତି, କ'ଣ ଆଶା ରହିଛି ଆଉ କ'ଣ ଭାବୁଛନ୍ତି?
ଆଶା ରହିଛି, ଟିକଟ ମିଳିବା ପାଇଁ ଆଶା ରହିଛି। ସେଥିପାଇଁ ଆଜି ଆସିଥିଲି ଫର୍ମ ନେବା ପାଇଁ। ଫର୍ମ ନେଇକି ଯାଉଛି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଉ ଆମର ବିଧାୟକ ସୁଶାନ୍ତ ରାଉତ ମହୋଦୟ ଯଦି ଉଚିତ କ୍ୟାଣ୍ଡିଡେଟ୍ ମନେ କରିବେ, ତାହେଲେ ଭାବୁଛି ଏଇ ଇଲେକ୍ସନ୍ ଲଢ଼ିବି, ଲୋକମାନଙ୍କ ପାଇଁ କିଛି ମୌଳିକ ସୁବିଧା ସାହାଯ୍ୟ କରିବି।
ଯେହେତୁ ପଞ୍ଚାୟତ ନିର୍ବାଚନ ସରିଛି, ପଞ୍ଚାୟତ ନିର୍ବାଚନରେ ମଧ୍ୟ ଶାସକ ବିଜୁ ଜନତା ଦଳ ବର୍ତ୍ତମାନ ଆଶାତୀତ ସଫଳତା ମଧ୍ୟ ହାସଲ କରିଛି, 766 ପାଖାପାଖି ପ୍ରାୟ ପାଇଛି, ତ ନିହାତି ଭାବେ ତାହାର ପ୍ରଭାବ ପଡ଼ିବ ଏ ଯେଉଁ ପୌର ନିର୍ବାଚନରେ?
ଆଜ୍ଞା ହଁ, ନିଶ୍ଚୟ ପ୍ରଭାବ ପଡ଼ିବ। ଆମେ ସବୁତିକ ସିଟ୍ ନେବା ପାଇଁ ଆଶାୟୀ ଅଛୁ, କାରଣ ଆମେ ଏଥର ଆଉଥରେ ବି ପୌର ନିର୍ବାଚନରେ ବାଜିମାତ କରିବୁ।
ଯେହେତୁ ମହିଳାମାନଙ୍କୁ ସଂରକ୍ଷଣରେ ସୁବିଧା ଦିଆଯାଇଛି ପ୍ରାୟ 50%, ଯାହାକି ପୂର୍ବରୁ ଘୋଷଣା କରାଯାଇଥିଲା, ନିର୍ବାଚନ ଇସ୍ତାହାରରେ ମଧ୍ୟ କୁହାଯାଇଥିଲା, ବର୍ତ୍ତମାନ ତାହା ମଧ୍ୟ କାର୍ଯ୍ୟକାରୀ ହୋଇଛି, 50% ହୋଇଛି। ଆଉ ମହିଳାମାନଙ୍କ ପାଇଁ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମ ମଧ୍ୟ ବର୍ତ୍ତମାନ ସଂରକ୍ଷିତ ରହିଛି।
ହଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ମହିଳାମାନଙ୍କ ତରଫରୁ ଆମେ ମହିଳା ବହୁତ ପରସେଣ୍ଟ ଦେଇଥିବାରୁ ଆମେ ମୁଖ୍ୟମନ୍ତ୍ରୀ ଉପରେ ଉପକୃତ ଅଛୁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଯେ ଜଣେ ଆଶାୟୀ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆଉ ବର୍ତ୍ତମାନ ଯେହେତୁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି, ନାମାଙ୍କନ ପତ୍ର ଦାଖଲ ଗ୍ରହଣ ମଧ୍ୟ କରିଛନ୍ତି। 25ଟି ଯେଉଁ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ସେଥିପାଇଁ 23ଟି ସେମାନଙ୍କର ଚିହ୍ନ ମଧ୍ୟ ଦିଆଯାଇ ସାରିଛି ଏବଂ 9ଟି ଜାତୀୟ ଦଳ ପାଇଁ ମଧ୍ୟ ଚିହ୍ନ ତାଙ୍କର ଯେଉଁ ରହିଛି, ତାହା ସହିତ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ବିଷୟରେ ମଧ୍ୟ ତାର ଶଙ୍ଖ ଚିହ୍ନ ମଧ୍ୟ ରହିଛି। ତ ଏଇଭଳି ଭାବେ ଚିହ୍ନ ମଧ୍ୟ ଦିଆଯାଇଛି ଏବଂ ପ୍ରାର୍ଥୀ ପତ୍ର ଯେହେତୁ 7 ତାରିଖ ପର୍ଯ୍ୟନ୍ତ ରହିବ, ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଆମେ ଯେମିତି ଦେଖୁଛେ ଭିଡ଼କୁ ଦୃଷ୍ଟି ରଖି
ନିହାତି, କିନ୍ତୁ ଶକ୍ତିଧର, ପଞ୍ଚାୟତ ନିର୍ବାଚନ ଭଳି ପୌର ନିର୍ବାଚନରେ ମଧ୍ୟ ଶିକ୍ଷାଗତ ଯୋଗ୍ୟତା କଥା କୁହନ୍ତୁ, ସମ୍ପତ୍ତି ତାଲିକା ଏବଂ ଅପରାଧିକ ମାମଲା କ'ଣ ସବୁ ରହିଛି ସେ ସବୁ ମଧ୍ୟ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେଥିରେ କୌଣସି ତ୍ରୁଟି ରହିଥିବ ବା ଯିଏ ଭୁଲ ତଥ୍ୟ ଦେଇଥିବେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଦିଗଟିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନରେ ମଧ୍ୟ ଏଇ ଯେଉଁ ନିୟମ ରହିଛି, କାରଣ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ନିଜର ସମ୍ପତ୍ତି ତାଲିକା କଥା କୁହନ୍ତୁ, ଅପରାଧିକ ଯାହା ତାଙ୍କର ମାମଲା ରହିଛି ନ ରହିଛି, ଶିକ୍ଷାଗତ ଯୋଗ୍ୟତା କଥା କୁହନ୍ତୁ, ସେମାନେ ଏଥିପାଇଁ ସେମାନଙ୍କର ଗୋଟେ ଆଫିଡେଭିଟ୍ ମଧ୍ୟ ଦାଖଲ କରିବାକୁ ପଡ଼ିଥାଏ, ଯାହାକି ଏଇ ନିର୍ବାଚନରେ ମଧ୍ୟ ରହିଛି। ଆଉ ଯେଉଁଠି ସେମାନେ ଭୁଲ ତଥ୍ୟ ମଧ୍ୟ ଦେଇଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହା ସହିତ ସେମାନଙ୍କର ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଥିବେ ତାକୁ ମଧ୍ୟ ନାକଚ କରାଯିବ, ଯାହାକି ଆମେ କିଛି ସମୟ ପୂର୍ବରୁ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି, ଯିଏକି ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସେ ସ୍ପଷ୍ଟ ଭାବେ ଏ କଥାକୁ ମଧ୍ୟ ସୂଚାଇ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ। କାରଣ ଆଗକୁ ପୌର ନିର୍ବାଚନ, ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ ଆମ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁଙ୍କ ସହିତ।